ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ସେତେବେଳେ ରମେଶ ବାବୁ ଭୁବନେଶ୍ୱର ଅଞ୍ଚଳରେ ଚାକିରି କରିଥାନ୍ତି। ଭୁବନେଶ୍ୱର ପାଖାପାଖି ଗୋଟେ ଜାଗାରେ ଚାକିରି କରିଥାନ୍ତି। ଘରଠାରୁ ଭୁବନେଶ୍ୱର ତାଙ୍କର ବେଶୀ ଦୂର ନୁହଁ, ସାଇକେଲ ନେଇକି ଯିବା ଆସିବା କରନ୍ତି। ସେତେବେଳେ ତ ଏତେ ଗାଡ଼ି ମଟର କାହା ପାଖରେ ନଥାଏ, ସମସ୍ତଙ୍କ ପାଖେ ସାଇକେଲ ଥାଏ, ନହେଲେ ଚାଲି ଚାଲି ବହୁତ ଲୋକ ବି ଯିବା ଆସିବା କରୁଥିଲେ ଦୂର ଦୂର ସ୍ଥାନକୁ। କିନ୍ତୁ ରମେଶ ବାବୁଙ୍କ ପାଖରେ ସାଇକେଲ ଖଣ୍ଡିଏ ଥାଏ, କାରଣ ତାଙ୍କ ଶ୍ୱଶୁର ଘରୁ ତାଙ୍କୁ ଯୌତୁକ ସେଇଟା ମିଳିଥିଲା। ଏବେ ତ ରମେଶ ବାବୁ ରିଟାୟାର୍ଡ଼ ହେଇଗଲେଣି, ସେ ସେତେବେଳର ଘଟଣା ଯେତେବେଳେ ସେ ଚାକିରି କରିଥିଲେ। ତ ସେଦିନର କ'ଣ ଘଟଣା? ତ ରମେଶ ବାବୁ ସାଇକେଲ ଧରି ବାହାରିଲେ, ସ୍ତ୍ରୀ କି କହିଗଲେ, ଶୁଣ, ଆଜି ଆଉ ରୋଷେଇବାସ ମୋ ପାଇଁ କିଛି କରିବନି, ମୁଁ ଅଫିସରେ ଖାଇବି, ଆଜି ଆମର ଅଫିସରେ ଭୋଜିଭାତ। ତାଙ୍କ ସ୍ତ୍ରୀ କହିଲେ, ଫେରିଲା ବେଳକୁ କେତେ ସମୟ ହେବ? ନା, ଫେରିଲା ବେଳକୁ ପ୍ରାୟତଃ 10ଟା 10:30 ହେଇଯାଇପାରେ କି 11ଟା ବାଜିଯାଇପାରେ। ତମେ ଖାଇଦେବ, ପିଲାମାନଙ୍କୁ ଖୁଆଇ ପିଆଇ ଶୋଇପଡ଼ିଥିବ, ମୋତେ ଆଉ ଗୋଟେ ଏକ୍ସଟ୍ରା ଚାବି ଦିଅ, ମୁଁ ଚାବି ଖୋଲିକି ଘରକୁ ଆସିବି। ତ ସେଇଆ ହେଲା। ତ ସେ ତାଙ୍କର ଚାବି ନେଇକି ପଳେଇଲେ, କାହିଁକିନା ତାଙ୍କର ବାଡ଼ି ପଟ କବାଟଟା ତାଲା ସବୁବେଳେ ପଡ଼େ, ତ ସେଇଟା ତାଲା ପକେଇଦେଲେ, ନେଇକି ପଳେଇଲେ। ବାଡ଼ି ପଟକୁ ଏତେ ଯିବା ଆସିବା ନାହିଁ। ସେ କହିଲେ, ମୁଁ ଆସିଲା ବେଳେ ବାଡ଼ି ପଟେ ବୁଲିକି ତାଲା ଫିଟେଇକି ଘରକୁ ପଳେଇ ଆସିବି। ସେଇଆ ହେଇକି ତା ଚାବି ନେଇକି ପଳେଇଲେ। ତାପରେ ଅଫିସରେ ସବୁ କାମ ଦାମ ସରିଲା, ସବୁ ରୋଷେଇବାସ ହେଲା। ସେଦିନ କୁକୁଡ଼ା, ଦେଶୀ କୁକୁଡ଼ା ଝୋଳ ହେଇଥାଏ। ସମସ୍ତେ ପେଟେ ପେଟେ ଖାଇଲେ। ଖାଇକି ସେଦିନ ବହୁତ ପ୍ରାୟ ଲୋକ କହିଲେ, ଏତେ ରାତି ହେଲାଣି, ଆମେ ଆଉ ଯାଇପାରିବୁନି ଘରକୁ, ଆଜି ଅଫିସରେ ରହିଯିବୁ। କିନ୍ତୁ ରମେଶ ବାବୁ କହିଲେ କି ନାଇଁ, ମୁଁ ଘରେ ତ କହିକି ଆସିଛି, ଯେତେ ରାତି ହେବ ପଛେ ମୁଁ ଫେରିବି, ତ ମୋତେ ଯିବାକୁ ପଡ଼ିବ, କାହିଁକିନା ମୋର ଛୋଟ ଛୋଟ ଛୁଆ ଅଛନ୍ତି, ଏକୁଟିଆ ସ୍ତ୍ରୀକୁ ଘରେ ଛାଡ଼ିକି ଆସିଛି, ଡରିବେ, କ'ଣ କରିବେ। ଏଇ କଥା ଭାବିକି ସେ ସାଇକେଲ ଟିକେ ଧରିକି ବାହାରିଲେ। ଅନେକ ଦୂର ସେ ସାଇକେଲ ଚଲେଇ ଚଲେଇ ଆସିସାରିଲେଣି। ହଠାତ୍ ତାଙ୍କୁ ଲାଗିଲା କି ତାଙ୍କ ପଛପଟୁ କିଛି ଶବ୍ଦ ଆସୁଛି, ମାନେ ଟପ୍ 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 ଚାଲିଲା ଭଳିଆ। ତ ସେ ଟିକେ ତାଙ୍କୁ ଟିକେ ଭୟ ଲାଗିଲା। ସୁନସାନ ସଡ଼କ, କିଟକିଟି ଅନ୍ଧାର, କେହି କୁଆଡ଼େ ନାହାନ୍ତି। ତ ସେ ରମେଶ ବାବୁ ସାଇକେଲରୁ ଓହ୍ଲେଇଲେ ଆଉ ପଛକୁ ଚାହିଁଲେ। ଦୂରରୁ ଦେଖିଲେ ଗୋଟେ କିଏ ଚାଲି ଚାଲି ଆସୁଛି। ତ ତାଙ୍କୁ ମାନେ ମନରେ ବହୁତ ଭୟ ଆସିଲା। ଦି ସାଇଡ଼ରେ ଜଙ୍ଗଲ ଥିଲା, ଗଛ ପୁରା ଭର୍ତ୍ତି ଥିଲା। ତ ସିଏ କ'ଣ କଲେ? ଲୁଚିଗଲେ। ସାଇକେଲ ଧରିକି ଗୋଟେ ଗଛ ବୁଦା ମୂଳେ ସେଠି ସାଇକେଲଟାକୁ ଶୁଆଇ ଦେଲେ, ନିଜେ ସେଠି ଲୁଚିଗଲେ। ସେ କହିଲେ, କାଳେ ଏଇଟା କ'ଣଟେ ହେଇଥିବ, ଚୋର ଟସ୍କର କ'ଣ ହେଇଥିବ, ଏଇ କଥା ମନେ ମନେ ଭାବିକି ସେ ଲୁଚିଗଲେ। ଲୁଚିକି ସେ ଦେଖିଲେ, ଯେତେବେଳେ ସେ ଲୋକଟା ଧୀରେ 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 ପାଖକୁ ଚାଲି ଚାଲି ଆସିଲା, ହଠାତ୍ ତାଙ୍କ ନଜର ପଡ଼ିଲା ତା ମୁଣ୍ଡ ଉପରେ। ତାର ମୁଣ୍ଡ ହିଁ ନଥିଲା, ତା ଶରୀର ଅଛି, ମୁଣ୍ଡ ହିଁ ନାହିଁ। ରମେଶ ବାବୁଙ୍କ ଗୋଡ଼ ହାତ ଖାଲି ଥରିବାକୁ ଲାଗିଲା, ଠକ୍ ଠକ୍ ହେଇ ଥରିବାକୁ ଲାଗିଲା। ଦେହ ହାତରୁ ଗମ ଗମ ଝାଳ ବୋହିଗଲା। କ'ଣ କରିବେ ଭାବିପାରିଲେ ନାହିଁ। ରମେଶ ବାବୁ ବ୍ରାହ୍ମଣ ଲୋକ ଥିଲେ। ପଇତା ଗଣ୍ଠିକି ଧରିକି ଗାୟତ୍ରୀ ମନ୍ତ୍ର ମନେ ମନେ ଜପିବା ଆରମ୍ଭ କଲେ। କହିଲେ, ଯାହା ହେବ ଦେଖାଯିବ, ପ୍ରଭୁ ଆଖଣ୍ଡଳେଶ୍ୱରଙ୍କର କୃପା, ସେ ମୋତେ ରକ୍ଷା କରିବେ। ତାଙ୍କ ଇଷ୍ଟ ହେଉଛନ୍ତି ପ୍ରଭୁ ଆଖଣ୍ଡଳେଶ୍ୱର। ତ ଏମିତି କିଛି ଭାବି ଭାବିକି ସେ ପୁରା ସେଠି ତାଙ୍କର ଭୟରେ ପୁରା ସେ ତାଙ୍କର ମନ୍ତ୍ରପାଠ କରିଚାଲିଥାନ୍ତି। ସେ କଟା ମୁଣ୍ଡଟି ତାଙ୍କୁ ପାସ୍ କରିକି ଚାଲିଗଲା, ତାଙ୍କୁ ସେଠି ଆଉ ରହିଲାନି। ତ ରମେଶ ବାବୁ କହିଲେ, ମୁଁ ଆ ପଛେ ପଛେ ଯାଏ, ଇଏ କୁଆଡ଼େ ଯାଉଛି? ତ ସାଇକେଲଟା ସେଇଠି ଥାଏ। ସିଏ ଦେଖିଲେ କି ସେ ରାସ୍ତାକୁ ଇଏ ରାସ୍ତା ଉପରେ ଚଢ଼ିକି ବନ୍ଧ ତଳକୁ ଗଲା। ବନ୍ଧ ତଳକୁ ଗଲା ସେ କଟା ମୁଣ୍ଡଟି। କଟା ମୁଣ୍ଡଟି ଯେଉଁ ଚାଲି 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 କଟା ମୁଣ୍ଡଟି ଗଲା, ଯାଇକି ପାଖରେ ଥିବା ମଶାଣି, ବରଗଛ ଅଛି, ଯେଉଁ ଆମ୍ବ ଗଛ ଭର୍ତ୍ତି, ସେଇ ମଶାଣି କେତେଟା ସେଠି ଶବ ସେଦିନ ବି ପୋଡ଼ା ହେଇଥାଏ। ଗଲା ସେଇ ଯେଉଁ କଟା ମୁଣ୍ଡଟି ଗଲା, ସେଇ ଯେଉଁ ଶବ ପୋଡ଼ା ହେଇଥିଲା ସେଇ ଶବଙ୍କ ପାଖରେ ବସିଲା। ହଠାତ୍ ଦେଖିଲେ ରମେଶ ବାବୁ କି ସେ ଶବ ଯେଉଁମାନେ ସବୁ ଆଜି ପୋଡ଼ା ହେଇଥିଲେ, କାହିଁକିନା ଶବର ନିଆଁ ଟିକେ ଟିକେ ଜଳୁଥାଏ, ସେମାନେ ମଧ୍ୟ ଆସିକି ସେଇଠି ସବୁ ବସିଲେ। ତାଙ୍କ ଭିତରେ ଗୋଟେ କ'ଣ ଆଲୋଚନା ହେଲା। ଏକଥା ଦେଖି ରମେଶ ବାବୁ ଆଶ୍ଚର୍ଯ୍ୟ। ତାପରେ ରମେଶ ବାବୁ ଲୁଚି ଲୁଚି ସବୁ କଥା ଦେଖିଲେ କି ସେମାନେ ତାଙ୍କର ସବୁ ଗପସପ କଲେ। ରମେଶ ବାବୁ ଆଉ ଆଗକୁ ଯିବାକୁ ତାଙ୍କର ସାହସ ହେଲାନି। ସେ କହିଲେ, ମୁଁ ଆଗକୁ ସାଇକେଲ ନେଇକି ଯିବି, ଏମାନେ ଯଦି ଜାଣିଦେଲେ ମୁଁ ଆଜି ମରିବି। ତ ଏମିତି କହିକି ସେ ଗଛ ମାନେ ଗଛ ପଛପଟେ ଲୁଚିକି ବସିଲେ।
ସେଇ କଟା ମୁଣ୍ଡଟିର ଶବ୍ଦ ଆସୁଥାଏ, ତା ମୁଣ୍ଡ ନଥାଏ କିନ୍ତୁ ତା ପାଟିରୁ ଶବ୍ଦ ଆସୁଥାଏ, କଥା ମାନେ ଶବ୍ଦ, ଖାଲି ଶବ୍ଦ ସେ ଶୁଣିପାରୁଥାନ୍ତି କି ଆଜି 3 ଜଣ ତମେ ପୋଡ଼ା ହେଇଛ, 2 ଜଣ ତ ଆମ ଇଏରେ ସାମିଲ ହେଲ ପ୍ରେତ ଯୋନିରେ, କିନ୍ତୁ ସେ ଆର ଜଣକଟା କାହିଁ ସାମିଲ ହେଲାନି? ସେଥିରୁ ଆର 2 ଜଣ କହିଲେ କି ସେ ଟିକେ ଠାକୁରଙ୍କ ଧ୍ୟାନ ସବୁବେଳେ କରୁଥିଲା, ଜପ ତପ, ତାର କାମ ଭଲ କର୍ମକୁ ସେ ଭଗବାନ ଭାବୁଥିଲା, ସେଥିପାଇଁ ବୋଧେ ସିଏ ଭଗବାନଙ୍କ ସହିତ ଲୀନ ହେଇଗଲା, ଆଉ ଆମେମାନେ ଏଇଠି ପ୍ରେତ ଯୋନିରେ ରହିଗଲା, ଆଉ ଭୂତ ପ୍ରେତ ହେଇକି ବୁଲିବା ରାତି ସାରା। ଏଥିପାଇଁ କୁହାଯାଏ କି ସବୁବେଳେ ଠାକୁରଙ୍କ ଧ୍ୟାନ କରିବା କଥା, ଖରାପ କାମ, ଖରାପ କଥା, ନିନ୍ଦା ଅପବାଦ ଲୋକଙ୍କର ନ କରି ନିଜ କାମରେ ହିଁ ସବୁବେଳେ ସମୟ ଦେବା କଥା। ରମେଶ ବାବୁ ଶୁଣି ଶୁଣି ସେମାନଙ୍କ କଥା ଶୁଣିଲେ। ସେତେବେଳକୁ ସିନ୍ଦୁର ଫାଟିବା ଆରମ୍ଭ ହେଇଗଲା, ମାନେ ସୂର୍ଯ୍ୟ ଉଦୟ ହେବା ଆରମ୍ଭ ହେଇଗଲା। ଯେମିତି ସୂର୍ଯ୍ୟ ଉଦୟ ହେଇଛି, ସେମାନେ ଯିଏ ଯୁଆଡ଼େ ଚିଁ ଚକର ହେଇକି ଦୌଡ଼ିକି ପଳେଇଲେ। ରମେଶ ବାବୁ ତାଙ୍କ ସାଇକେଲ ଧରି ଘରେ ଆସି ଭୋରୁ ଭୋରୁ ପହଞ୍ଚିଲେ। ସ୍ତ୍ରୀଙ୍କୁ ତାଙ୍କର ସବୁ ଘଟଣା କହିଲେ। ତାଙ୍କ ସ୍ତ୍ରୀ କହିଲେ, ଆଉ ଦିନେ ତୁମେ ଯଦି ଫିଷ୍ଟ କରିବାକୁ ଯାଇଛ ତାହେଲେ ମୋତେ ଚିହ୍ନିବ। ରମେଶ ବାବୁଙ୍କର ନିଜର ବୁଦ୍ଧି ବଳରେ ସେ ସେଦିନ ବଞ୍ଚିତ ଗଲେ। ଆଉ ସେଇଦିନଠୁ କେବେ ବି ଏତେ ରାତି ଯାଏଁ ଫିଷ୍ଟ ହେଲେ ବି ସେ କେବେ ବି ରୁହନ୍ତି ନାହିଁ। ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।